ପ୍ରଭୁ ଶ୍ରୀଅରବିନ୍ଦଙ୍କ ପାଦପଦ୍ମରେ ମୋର ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ ଜଣାଉଛି। ଆଜିର ଆଲୋଚନାର ବିଷୟଟି ହେଉଛି ସତ୍ୟ ହେଉଛି ଏକ କଷ୍ଟସାଧ୍ୟ ଏବଂ ବଳିଷ୍ଠ ବିଜୟ।
ଅନମ୍ୟୁଟ ହେଇନଥିଲା, ସେଥିପାଇଁ ଲେଟ୍ ହେଲା। ଓମ୍ ଶ୍ରୀମା ଶ୍ରୀଅରବିନ୍ଦ।
ଅପାଙ୍କୁ ଧନ୍ୟବାଦ।
ଉପସ୍ଥିତ ସମସ୍ତ ଅପା ଭାଇଙ୍କୁ ଶୁଭ ସନ୍ଧ୍ୟା, ପ୍ରଣାମ, ବନ୍ଦେ ମାତରମ୍।
ସୁନ୍ଦର ଗୀତଟି ମାଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ସତ୍ୟର ସନ୍ଧାନୀ ଆମେ ସେଇ ସତ୍ୟର ସନ୍ଧାନ କରୁଛୁ, ସେଇ ଦୁର୍ଜୟ ପଥର ଯାତ୍ରୀ ହେଇଛୁ।
ମା। ସତ୍ୟର ସନ୍ଧାନୀ ଆମେ, ଦୁର୍ଜୟ ପଥର ଯାତ୍ରୀ, ସତ୍ୟର ସନ୍ଧାନୀ ଆମେ, ଦୁର୍ଜୟ ପଥର ଯାତ୍ରୀ, ଆମେ ରେ
ତେବେ ସେଇ ସତ୍ୟକୁ ଆମେ କେମିତି ଚିହ୍ନିବୁ, ଜାଣିବୁ? ଆମ ଜୀବନରେ ଏହା ବହୁତ କଷ୍ଟସାଧ୍ୟ, କିନ୍ତୁ ଯେତେବେଳେ ଆମେ ଚିହ୍ନି ପାରିବୁ, ବୁଝିପାରିବୁ, ତାହା ସବୁଠାରୁ ଏକ ବଳିଷ୍ଠ ବିଜୟ ହୋଇଉଠିବ।
ଦୁର୍ଜୟ ପଥର ଯାତ୍ରୀ, ସତ୍ୟର ସନ୍ଧାନୀ ଆମେ, ଦୁର୍ଜୟ ପଥର ଯାତ୍ରୀ, ଯାତ୍ରା ଆମର କାହିଁ କେତେ ଦୂର, ଦିଗ୍ବଳୟ ପାଶେ ତୀକ୍ଷ୍ଣ ପାହାଡ଼, ଯାତ୍ରା ଆମର କାହିଁ କେତେ ଦୂର, ଦିଗ୍ବଳୟ ପାଶେ ତୀକ୍ଷ୍ଣ ପାହାଡ଼, କେତେ ମରୁ କେତେ ସବୁଜ ପ୍ରାନ୍ତର, କେତେ ମରୁ କେତେ ସବୁଜ ପ୍ରାନ୍ତର, କାହିଁ ବା Alok କାହିଁ ବା ଅନ୍ଧାର, ପଡ଼ିବାନି ଆମେ ଥକି, ପଡ଼ିବାନି ଆମେ ଥକି, ଆମେ ରେ
ତେବେ ପ୍ରଥମେ ଜାଣିବା ଏଇ ସତ୍ୟଟି କଣ? What is the truth? What is truth? ସତ୍ୟ କଣ? ମା କହୁଛନ୍ତି, the truth cannot be expressed in mental terms. ସତ୍ୟକୁ ମାନସିକ ଶବ୍ଦ ଦ୍ୱାରା ବ୍ୟକ୍ତ କରିହବନି। ସତ୍ୟ ଏମିତି ଯେ ମନ ନେଇ ତାକୁ ବୁଝେଇ ହବନି। ପୁଣି କହୁଛନ୍ତି, the truth cannot be formulated, it cannot be defined, it is to be lived. ଏଇ ସତ୍ୟକୁ ବ୍ୟବସ୍ଥିତ କରାଯାଇ ପାରିବନି, ରୂପ ଦିଆଯାଇ ପାରିବନି, ଏହାକୁ କୌଣସି ସଂଜ୍ଞା ବି ପ୍ରଦାନ କରିହେବନି।
ଦୁର୍ଜୟ ପଥର ଯାତ୍ରୀ, ସତ୍ୟର ସନ୍ଧାନୀ ଆମେ, ଦୁର୍ଜୟ ପଥର ଯାତ୍ରୀ, ଲକ୍ଷ୍ୟ ଆମର ଅଛି ସଦା ସ୍ଥିର, ଯାଉ ଯୁଗ ବିତି ହେବୁନି ଅସ୍ଥିର, ଲକ୍ଷ୍ୟ ଆମର ଅଛି ସଦା ସ୍ଥିର, ଯାଉ ଯୁଗ ବିତି ହେବୁନି ଅସ୍ଥିର, ସଂକଳ୍ପ ଆମ ବଜ୍ର କଠୋର, ସଂକଳ୍ପ ଆମ ବଜ୍ର କଠୋର, ଧୈର୍ଯ୍ୟ ସାହସ ହସ୍ତରେ ମଶାଲ, ଧୈର୍ଯ୍ୟ ସାହସ ହସ୍ତରେ ମଶାଲ, ପାହିଯିବ କାଳ ରାତ୍ରି, ପାହିଯିବ କାଳ ରାତ୍ରି, ଆମେ ରେ
ଏହାକୁ ନେଇ ଜୀବନ ବଞ୍ଚିବାକୁ ହବ। ଯିଏ ସତ୍ୟ ପ୍ରତି ଉତ୍ସର୍ଗୀକୃତ, ଯିଏ ସତ୍ୟରେ ଜୀବନ ଧାରଣ କରିବାକୁ ଚାହେଁ, ଯିଏ ସତ୍ୟର ସେବା କରିବାକୁ ଚାହେଁ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ଜାଣିପାରିବ ସତ୍ୟ କଣ, ତା ପାଇଁ କଣ ଉଚିତ ହବ, ତା ପାଇଁ ସେଇ ମୁହୂର୍ତ୍ତର ସତ୍ୟ କଣ, ତାହା ପାଇଁ ଏହା ଗୋଟିଏ ପ୍ରକାର ଇଣ୍ଟ୍ୟୁସନ ବା ରିଭିଲେସନ ଭଳି ଆସେ, ଗୋଟିଏ ପ୍ରକାର ସମ୍ବୋଧି ବା ଗୋଟେ ପ୍ରକାର ଉଦ୍ଭାସନ ଦ୍ୱାରା ତା ଆଗରେ ଏହା ପ୍ରକଟିତ ହୁଏ। କେତେବେଳେ କେତେବେଳେ ଶବ୍ଦ ଦ୍ୱାରା ପ୍ରକାଶିତ ହୁଏ, କେବେ କେବେ ତାହା ବିନା ଶବ୍ଦରେ ପ୍ରକାଶିତ ହୋଇଥାଏ।
ଦୁର୍ଜୟ ପଥର ଯାତ୍ରୀ, ସତ୍ୟର ସନ୍ଧାନୀ ଆମେ, ଦୁର୍ଜୟ ପଥର ଯାତ୍ରୀ, ଚନ୍ଦ୍ର ସୂର୍ଯ୍ୟ ହେବେ ଆମ ସହଚର, ମହାକାଶ ଆମ କ୍ରୀଡ଼ା ପ୍ରାନ୍ତର, ଚନ୍ଦ୍ର ସୂର୍ଯ୍ୟ ହେବେ ଆମ ସହଚର, ମହାକାଶ ଆମ କ୍ରୀଡ଼ା ପ୍ରାନ୍ତର, ପଥ କ୍ଳାନ୍ତି ଯେବେ ହୋଇଯିବ ଦୂର, ପଥ କ୍ଳାନ୍ତି ଯେବେ ହୋଇଯିବ ଦୂର, ବିଶ୍ୱାସେ ଆମେ ଥିବା ଭରପୁର, ବିଶ୍ୱାସେ ଆମେ ଥିବା ଭରପୁର, ଫିଙ୍ଗି ଦେବା ଭୟ ଭ୍ରାନ୍ତି, ଫିଙ୍ଗି ଦେବା ଭୟ ଭ୍ରାନ୍ତି, ଆମେ ରେ
ଏଇଥିରୁ ଜାଣି ହୁଏ ସେଇ ମୁହୂର୍ତ୍ତର ସତ୍ୟଟି କଣ। ଯଦି ଆମେ ବୁଝିବାକୁ ଚାହିଁବା, ମା କହୁଛନ୍ତି ଏଇ ଗୋଟିଏ ଗାଇଡିଂ ରୁଲ ଆମେ ନେଇପାରିବା ଯେ ଯାହା ସବୁ peace, faith, joy, harmony, wideness, unity and ascending growth comes from the truth. ଯାହା ସବୁ ଏଇଗୁଡ଼ିକ ଆଣିଦିଏ ସେ ହେଉଛି ସତ୍ୟ। ଅର୍ଥାତ୍ ଆମେ ସେଇ ସତ୍ୟ ଠାରୁ ଏଇ କଥାଟିକୁ ପାଇବା ବା ଏଇ ଯୋଉ ପିସ୍ ହେଲା ଶାନ୍ତି, ବିଶ୍ୱାସ, ଆନନ୍ଦ, ସଙ୍ଗତି, ବିସ୍ତୃତତା, ଏକତ୍ୱ ଏବଂ ଆରୋହଣକାରୀ ବିକାଶ,
ଦୁର୍ଜୟ ପଥର ଯାତ୍ରୀ, ସତ୍ୟର ସନ୍ଧାନୀ ଆମେ, ଦୁର୍ଜୟ ପଥର ଯାତ୍ରୀ, ପଛ ଘୁଞ୍ଚା ନାହିଁ ଜାତକେ ଆମର, ଦୁଃସାହସେ ପରା ଗଢା ଆମ ଶିର, ପଛ ଘୁଞ୍ଚା ନାହିଁ ଜାତକେ ଆମର, ଦୁଃସାହସେ ପରା ଗଢା ଆମ ଶିର, ଆସୁ ଝଡ଼ ଝଞ୍ଜା ଯେତେ ଘନ ଘୋର, ଆସୁ ଝଡ଼ ଝଞ୍ଜା ଯେତେ ଘନ ଘୋର, ବଜ୍ର ବିଜୁଳି ଆସୁ ବାର ବାର, ବଜ୍ର ବିଜୁଳି ଆସୁ ବାର ବାର, ଚାଲିବା ପତାଇ ଛାତି, ଚାଲିବା ପତାଇ ଛାତି, ଆମେ ରେ
ଏଗୁଡ଼ିକ ସେଇ ସତ୍ୟରୁ ହିଁ ଆମ ପାଖକୁ ଆସିଥାଏ ଏବଂ ସତ୍ୟ ହିଁ ଆମକୁ ତାହା ଆଣିଦିଏ। ଆହୁରି ଏତିକି ମଧ୍ୟ ଆମେ ବୁଝିପାରିବା, ଯାହା କିଛି ଭଗବାନଙ୍କୁ ପ୍ରୀତିଦାୟକ, ଯାହା ଭଗବାନଙ୍କୁ ଭଲ ଲାଗେ, ଯାହା ଭଗବାନଙ୍କୁ ପରିପ୍ରକାଶ କରେ, ଅଭିବ୍ୟକ୍ତ କରେ, ତାହା ହିଁ ସତ୍ୟ। ଆଉ ଏଇ ସତ୍ୟ ହେଉଛି ସୁପ୍ରିମଙ୍କ ପାଖରେ ପହଞ୍ଚିବା ପାଇଁ, ପରମଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟିଏ ମାର୍ଗ। ଏ ହେଉଛି ସତ୍ୟ। ଆମେ ଏବେ ଜାଣିଲେ ମା କଣ ସତ୍ୟ ବିଷୟରେ ତାର ସଂଜ୍ଞା ଦେଇଛନ୍ତି ଯେ ସତ୍ୟକୁ ଆମେ ଜୀବନରେ ବଞ୍ଚିବାକୁ ହବ, ଏହାକୁ ନେଇ ଜୀବନ ବଞ୍ଚିବାକୁ ହବ, ତେବେ ଯାଇ ଉପଲବ୍ଧି କରିହବ ଯେ ସତ୍ୟ କଣ।
ଦୁର୍ଜୟ ପଥର ଯାତ୍ରୀ, ସତ୍ୟର ସନ୍ଧାନୀ ଆମେ, ଦୁର୍ଜୟ ପଥର ଯାତ୍ରୀ, ପ୍ରହରୀ ହୋଇବା ସତ୍ୟ ଆଲୋକର, ଘୋଷଣା କରିବା ନୂତନ ସୃଷ୍ଟିର, ପ୍ରହରୀ ହୋଇବା, ସତ୍ୟ ଆଲୋକର ଘୋଷଣା କରିବା, ନୂତନ ସୃଷ୍ଟିର ସୁବାସ ବାଣ୍ଟିବା, ନବୀନ କଳିର ସୁବାସ ବାଣ୍ଟିବା, ନବୀନ କଳିର ସଙ୍ଗୀତ ଗାଇବା ନବ ପ୍ରଭାତର।
ବର୍ତ୍ତମାନ ଆମେ ଦେଖିବା ଆମ ଜୀବନରେ କେତେ ପ୍ରକାରର ଗତିବୃତ୍ତି ଗୁଡ଼ିକ ରହିଛି, ଯୋଉଗୁଡ଼ିକକୁ ଆମେ ସତ୍ୟ ବୋଲି ମାନିଥାଉ, ଯାହାକି ସତ୍ୟର ଭ୍ରମ ସୃଷ୍ଟି କରିଥାଏ ବୋଲି ଆମେ କହିପାରିବା, କିନ୍ତୁ ତାହା ପୂର୍ଣ୍ଣ ସତ୍ୟ ନୁହେଁ। ପୂର୍ଣ୍ଣ ସତ୍ୟର ଭ୍ରମ ସୃଷ୍ଟି କରୁଥାଏ। ସେଗୁଡ଼ିକୁ ଯଦି ଆମେ ଜାଣିବା, ତାହେଲେ ସତ୍ୟ କିଭଳି ଏଇ ସବୁଠାରୁ ମଧ୍ୟ ଅଲଗା ତାହା ବୁଝିପାରିବା।
ମା ଥିବେ ଆମ ସାଥୀ, ମା ଥିବେ ଆମ ସାଥୀ, ମା ଥିବେ ଆମ ସାଥୀ, ମା ଥିବେ ଆମ ସାଥୀ, ଆମେ ରେ
ଆମେ ଯୋଉଗୁଡ଼ିକୁ ସତ୍ୟ ବୋଲି କିଛି ଜିନିଷକୁ ଧାରଣା କରିଛୁ, ଆମ ଜୀବନରେ ତାକୁ ଗ୍ରହଣ କରିଛୁ, ସେଗୁଡ଼ିକ ଠାରୁ ସେଇ ସତ୍ୟଟି କିଭଳି ଭାବରେ ଭିନ୍ନ ହେଇ ରହିଛି ତାହା ବି ବୁଝିପାରିବା।
ଦୁର୍ଜୟ ପଥର ଯାତ୍ରୀ, ସତ୍ୟର ସନ୍ଧାନୀ ଆମେ ଦୁର୍ଜୟ ପଥର ଯାତ୍ରୀ, ସତ୍ୟର ସନ୍ଧାନୀ ଆମେ ଦୁର୍ଜୟ ପଥର ଯାତ୍ରୀ, ଦୁର୍ଜୟ ପଥର ଯାତ୍ରୀ।
ମନ ଏବଂ ସତ୍ୟ। ଏଇ ମନ, ଶ୍ରୀଅରବିନ୍ଦ କହୁଛନ୍ତି ଯେ the distorted medium through which you see the mental atmosphere is unsuited for the manifestation or the expression or even the perception of all the elements, and one can
ମା।
ଧନ୍ୟବାଦ ଅପା।
say that the better part is lost.
ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ସତ୍ୟ ହେଉଛି ଏକ କଷ୍ଟସାଧ୍ୟ ଏବଂ ବଳିଷ୍ଠ ବିଜୟ।
ଏଥିରେ କୁହାଯାଇ ପାରିବ ମନଟି ଏମିତି ଏକ ଅସମ୍ପୂର୍ଣ୍ଣ ବା ଅପରିଣତ ମାଧ୍ୟମ, ଯାହାକି ସତ୍ୟର ସବୁଠାରୁ ଯାହା ସର୍ବୋତ୍ତମ ଅଂଶଟିକୁ ମଧ୍ୟ ସେ ନଷ୍ଟ କରିଦିଏ।
ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ନାମଯୋଡ଼ି କୋରାପୁଟରୁ ପୂଜ୍ୟା ସସ୍ମିତା ଅପା। ମୁଁ ତାଙ୍କୁ ଅନୁରୋଧ କରୁଛି, ସିଏ ତାଙ୍କ ଆଲୋଚନା ରଖିବେ।
ସତ୍ୟର ସମ୍ପୂର୍ଣ୍ଣ ସତ୍ୟଟିକୁ ଜାଣିବାରେ ସେ ଅକ୍ଷମ ହେଇଥାଏ ମନଟି।
ଅପା।
ସେ ତାର ଗୋଟିଏ ଅଂଶକୁ ଧରି ରଖେ, ବାକି ତାକୁ ହିଁ ମାନିନିଏ ଯେ ଏହା ହିଁ ପୂର୍ଣ୍ଣ ସତ୍ୟ। ମା ଯେମିତି ବୁଝେଇକି କହୁଛନ୍ତି ଯେ ସୂର୍ଯ୍ୟାଲୋକଟି ଉଜ୍ଜଳ ଆଉ ଶୁଭ୍ର, କିନ୍ତୁ ସେ ଆଲୋକଟି ବହୁବିଧ ରଙ୍ଗରେ ବି ବିଚ୍ଛୁରିତ ହେଇପାରେ। ସେତେବେଳେ ଆମ ଦୃଷ୍ଟି ସେ ସବୁ ରଙ୍ଗକୁ ଏକତ୍ର କରିକି ତାର ପୂର୍ଣ୍ଣ ଅବିଭାଜିତ ରୂପ ଦେଖିପାରିବା ସମ୍ଭବ ହୁଏନି ଆମ ଦୃଷ୍ଟି ପକ୍ଷରେ। ତେଣୁ ସତ୍ୟଟି ମା ଏହା ମଧ୍ୟରେ ବୁଝଉଛନ୍ତି, ସତ୍ୟର ପ୍ରକୃତ ରୂପ, ପୂର୍ଣ୍ଣ ସ୍ୱରୂପ ସେଇ ସୂର୍ଯ୍ୟାଲୋକ ପରି। କିନ୍ତୁ ମନ ତାର ନିଜସ୍ୱ ସୀମିତତା, ନିଜସ୍ୱ ଧାରଣା, ଅବଚେତନ ପ୍ରଭାବ ଏସବୁ ଗୁଡ଼ିକ ଜରିଆରେ ତାକୁ ଦେଖେ। ତେଣୁ ତାକୁ ସେ କଣ କରେ? ଛିନ୍ନ ଭିନ୍ନ କରି ପକାଏ। ମନ ସତ୍ୟର ଗୋଟିଏ ଅଂଶକୁ ଆଶ୍ରୟ କରି ତାହାକୁ ସତ୍ୟ ଭାବରେ ସବୁବେଳେ ଉପସ୍ଥାପନ କରିଥାଏ। ଧରାଯାଉ ଭଗବାନ ହଉଛନ୍ତି ନିରାକାର, ଅବ୍ୟକ୍ତ, ଅବର୍ଣ୍ଣନୀୟ। ଭଗବାନ ପୁଣି ବ୍ରହ୍ମା, ବିଷ୍ଣୁ, ଶିବ, ଗଣେଶ, କାର୍ତ୍ତିକେୟ, ଲକ୍ଷ୍ମୀ ସବୁ ରୂପରେ ସେ ମଧ୍ୟ ଏଇଠି ପ୍ରକଟିତ ହେଇଛନ୍ତି। ମନ କଣ କରୁଛି ନା ତାଙ୍କର ଗୋଟିଏ ରୂପକୁ ହିଁ ସତ୍ୟ ଭାବିବାରେ ଲାଗୁଛି। ତାଙ୍କର ସେଇ ଅସୀମତା, ଅନନ୍ତତାକୁ ବୁଝିବାର ସାମର୍ଥ୍ୟ ମନ ପାଖରେ ନାହିଁ। ଯେମିତି ହାତୀ କଥାଟି ଆମେ ଗପଟି କାହାଣୀଟି ଶୁଣିଛେ, ହାତୀଟାକୁ ଅନ୍ଧମାନେ ଯେମିତି ଦେଖୁଛନ୍ତି ଯେ କେମିତି ହେଇଥିବ ହାତୀଟା। ଜଣେ କହୁଛି କୁଲା ଭଳିଆ ହାତୀଟା, ଜଣେ କହୁଛି ଖୁମ୍ବ ଭଳିଆ, ଜଣେ କହୁଛି ଲମ୍ବା ଦଉଡ଼ିଟେ ଭଳିଆ। ଏମିତି ଭାବରେ ସେମାନେ କହୁଛନ୍ତି ହାତୀଟା ଏଇଆ। ହାତୀଟି କଣ ଦଉଡ଼ି ଭଳିଆ ନା ହାତୀଟା ଗୋଟେ ଖୁମ୍ବ ଭଳିଆ? ହାତୀଟି କୁଲା ଭଳିଆ ବି ନୁହେଁ। କିନ୍ତୁ ସମ୍ପୂର୍ଣ୍ଣ କଥାଟିକୁ ଦେଖିବା ପାଇଁ ସେ ଯେମିତି ଅନ୍ଧମାନେ ଅସମର୍ଥ ହେଇଛନ୍ତି, ମନଟି ଠିକ ସେମିତି। ସିଏ ଯାହା ବି ଆଜି ପର୍ଯ୍ୟନ୍ତ ଦେଖି ଆସିଛି, ସତ୍ୟ ବୋଲି ଧରି ନେଇଛି, ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ସେ କିଛି ଅଂଶକୁ ହିଁ ଧରିଛି। କାରଣ ସତ୍ୟ ମନର ଉର୍ଦ୍ଧ୍ୱରେ ଅବସ୍ଥିତ। ଯେତେବେଳେ ମନ ସମସ୍ତ ଯୁକ୍ତି, ବୁଦ୍ଧି, ସମସ୍ତ କାର୍ଯ୍ୟକଳାପ ତାର ନୀରବ କରିଦବ ବା ମନର ସବୁ ଗତିବୃତ୍ତି ନୀରବ ହେବେ, ସେତେବେଳେ ହିଁ ପୂର୍ଣ୍ଣ ସତ୍ୟ ପ୍ରକାଶିତ ହବ। ତେଣୁ ମନର ସାମର୍ଥ୍ୟ ନାହିଁ ସେ ପୂର୍ଣ୍ଣ ସତ୍ୟକୁ ଭାବିବ। ତେଣୁ କୌଣସି ଜିନିଷକୁ ଏହା ଯେ ସତ୍ୟ, ଏଇ କଥା ଯୋଉ ମନ ଦାବି କରେ ଏବଂ ଆମେ ତାହାକୁ ହିଁ ସତ୍ୟ ବୋଲି ଧରି ବସିଥାଉ, ସେଇଟିରୁ ଆମେ ଚିହ୍ନିବା ଯେ ଏହା ପୂର୍ଣ୍ଣ ସତ୍ୟ ନୁହେଁ। ମନ ପାଇଁ ତାହା ସତ୍ୟ ଲାଗେ। ଆହୁରି ମଧ୍ୟ ଆମର କେତେ ଗତିବୃତ୍ତି ରହିଥାଏ ଯାହାକୁ ଆମେ ସତ୍ୟ ବୋଲି ଭ୍ରମରେ ରହିଥାଉ, ଯୋଉଟା କି ସତ୍ୟ ଏବଂ ଯୋଉ ଟ୍ରୁଥ ଆଣ୍ଡ ଲଜିକ ଲଜିକ ଯୋଉ ଜିନିଷଟା, ଯୋଉଠି ତର୍କ ବା ଯୁକ୍ତି, ଏଇଠି logic does not possess the capacity to discern the truth. ଯୁକ୍ତିର ସତ୍ୟକୁ ବୁଝିପାରିବା ପାଇଁ ସାମର୍ଥ୍ୟ ନାହିଁ, ମା କହୁଛନ୍ତି। ଧରାଯାଉ କୌଣସି ବ୍ୟକ୍ତି ଆମକୁ ଅପମାନ ଦେଲା ବା ଗାଳି ଦେଲା, ଆମେ ତାକୁ ତା ବଦଳରେ ସେଇଭଳି ହିଁ ବ୍ୟବହାର କରିବା କଥା ବା ତା ବିରୋଧରେ ଅଭିଯୋଗ କରିବା କଥା। ଏଇ ହଉଛି ଲଜିକ। କାହିଁକି ନା ସିଏ ଯାହା କଲା ତାର ରିଟର୍ନ ତାକୁ ଆମେ ଏମିତି ଦବା କଥା। କିନ୍ତୁ ଏହା ସତ୍ୟ ନୁହେଁ, କାରଣ ଏଇ ତର୍କ ବା ଯୁକ୍ତିଟି ସାଧାରଣ ଚେତନା ସ୍ତରରେ ଲଜିକାଲ ମନେ ହଉଛି, କିନ୍ତୁ ଏଥିରେ କଣ ଭଗବାନ ଖୁସି ହେବେ କି? କାରଣ ସତ୍ୟ ଯାହା ଭଗବାନଙ୍କୁ ପ୍ରୀତି ପ୍ରଦାନ କରେ, ଏଥିରେ ଭଗବାନ ଖୁସି ହେବେ କି ଏଇ ତର୍କଟିରେ? ଏଠି ଯଦିଓ ଆମକୁ ଲଜିକାଲ ଲାଗୁଛି, ଆମେ ଯଦି ଭଗବାନ ଖୁସି ହେବା କଥା କଣ ଆମକୁ ଏପରି ଅପମାନିତ କରିବା ପ୍ରତିବଦଳରେ ଆମେ ଯଦି ବୁଝିପାରିବା ଯେ ତାର ଅଜ୍ଞାନତା ଏଠି ଏଇଟା କେଉଁ ପ୍ରକାରର ଚେତନା ସ୍ତରରେ ରହିକି ସେ ଏମିତି କରିଛି, ଯଦି ଏଇ କଥାକୁ ବୁଝିପାରିବା, ତାକୁ କ୍ଷମା କରିଦେଇ ପାରିବା, ତା ପାଇଁ ଗୋଟେ ସହୃଦୟତାର ଭାବ ରଖିପାରିବା, ତେବେ ଯାଇ ସେଇଠି ଆମେ ସତ୍ୟକୁ ପ୍ରକାଶ କରିପାରିବା। ସେମାନେ ଲଜିକାଲି ଯୋଉ ଜିନିଷଟା ଟ୍ରୁଥ ବୋଲି ଲାଗୁଛି ତାହା ବି ଟ୍ରୁଥ ନୁହେଁ, ସତ୍ୟ ତାଠାରୁ ଭିନ୍ନ। ଆମେ ତାକୁ ସତ୍ୟ ବୋଲି ଧରି ବସିଛୁ, ଆମେ କହୁଛୁ ଯେସାକୁ ତେସା। ଏଇଠି ଆମକୁ କନଫ୍ୟୁଜ କରିଥାଏ। ଥଟ୍ସ ଆଣ୍ଡ ଆଫୋରିଜିମରେ ବି ଶ୍ରୀଅରବିନ୍ଦ ଲେଖିଛନ୍ତି, "Logic is the worst enemy of truth." ଏଇ ଲଜିକ ଦ୍ଵାରା ଏଇଟା ସତ୍ୟର ଏତେ ବଡ ଶତ୍ରୁ, ୱର୍ଷ୍ଟ ଏନିମି। କାହିଁକି ନା ଏଇ ଲଜିକ ଦ୍ଵାରା ଆମେ ଆମର ଦୋଷ ଦୁର୍ବଳତା ଗୁଡିକୁ ଯଥାର୍ଥ ବୋଲି ପ୍ରମାଣ କରିଦେଇପାରୁ। ତେଣୁ ସେ ସବୁ ଗୁଡିକ ମାଧ୍ୟମରେ ହିଁ ଆମେ ରହିଯାଉ, ସେତିକି ଭିତରେ ରହିଯାଉ, ଦୋଷ ଦୁର୍ବଳତା ଗୁଡିକୁ ସତ୍ୟ ବୋଲି ପ୍ରମାଣିତ କରି ସେତିକିରେ ରହିଯାଉ। ତା ବ୍ୟତିରେକେ ଆଉ ଅଧିକ କିଛି ଆମେ ଜାଣିପାରି ନଥାଉ, ତାହା ହିଁ ସତ୍ୟ ବୋଲି ଆମେ ଧରି ରହିଥାଉ, ତାର ଉର୍ଦ୍ଧ୍ୱକୁ ଆମେ ଯାଉନୁ। ଏହା ଦ୍ଵାରା କଣ ହୁଏ ନା ଆମ ଚେତନାରେ ବିନୟବୋଧ, କୃତଜ୍ଞତା ବା କ୍ରମାଗତ ଜ୍ଞାନ ଲାଭ ଦିଗରେ ଗୋଟେ ଆସ୍ପୃହା, ଏଇ ସବୁ ଗୁଡିକ ମଳିନ ହେଇଯାଏ। ଏହିପରି ଭାବରେ ଆମେ ଯଥାର୍ଥ ସତ୍ୟଟିକୁ ଆୟତ୍ତ କରିବାକୁ ଅକ୍ଷମ ହେଇଯାଉ। ତେଣୁ ଲଜିକକୁ ଟ୍ରୁଥର ଏନିମି ବୋଲି ପ୍ରଭୁ କହିଛନ୍ତି। ଏମିତି ଶତ୍ରୁ ଇଏ ଯଥାର୍ଥ ସତ୍ୟ ଠାରୁ ଆମକୁ ଦୂରେଇ ରଖିବ। କିନ୍ତୁ ଆମେ ଲଜିକ ଦ୍ଵାରା ହିଁ ସତ୍ୟକୁ ଚିହ୍ନିଛୁ। ଆଜି ଆମେ ସାଧାରଣ ସ୍ତରରେ ଏହା ଦ୍ଵାରା ହିଁ ସତ୍ୟକୁ ଚିହ୍ନିଛୁ। ସିଏ ଏହା କଲେ ତ ତାକୁ ଏମିତି ଦରକାର, ଏଇ ଘଟଣାଟି ଏମିତି ତ ତାର ପରିଣାମ ଏମିତି ହବ। ପୁଣି ଆହୁରି ବି କନଫ୍ୟୁଜନ ବି ଅଛି ସତ୍ୟକୁ ନେଇକରି, ଯେ ସତ୍ୟ ଏବଂ ନୈତିକତା, ତା ଭିତରେ ବି ଆମେ ସତ୍ୟ ବୋଲି ନୈତିକତାକୁ ଧରି ନଉ। ଏଇଠି ମା କହୁଛନ୍ତି, "Morality and truth are very far from each other." ଏଇ ସତ୍ୟ ଏବଂ ନୈତିକତା ପରସ୍ପର ଠାରୁ ଅନେକ ଦୂରରେ ଅଛନ୍ତି, ଦୁଇଟି ଯାକ ଏକ ନୁହନ୍ତି। ଆମେ ଯୋଉଗୁଡିକ ନୈତିକ ନିୟମ କେତେ ଗୁଡିଏ ଆମେ ଜୀବନରେ ପାଳୁଥାଉ ଏବଂ ଏଇଗୁଡିକ ସତ୍ୟ ବୋଲି ମାନୁଥାଉ, ଯେ ଆମେ ଯେମିତି କୁହାଯାଏ ଏଇ କଥା ଗୁଡିକ, ନୀତି ନିୟମ ଗୁଡିକ ମାନିବା ବା ଏଇ ଆଦର୍ଶ ଗୁଡିକ, ନୈତିକ ଆଦର୍ଶ ଗୁଡିକ ଆମ ଜୀବନରେ ଆମେ ମାପଦଣ୍ଡ କରିକି ରଖିଛୁ, ସତ୍ୟ ଏଇଗୁଡିକ। ଯେମିତି ଅର୍ଜୁନଙ୍କ କଥା ଯଦି ଆମେ ଉଦାହରଣ ନବା, ଅର୍ଜୁନ ନୈତିକତାରେ ଜାଣିଥିଲେ ଯେ ନିଜର ସମ୍ପର୍କୀୟ ବୟୋଜ୍ୟେଷ୍ଠ ମାନଙ୍କୁ ଅସମ୍ମାନ କରିବା, ସେମାନଙ୍କୁ ଆଘାତ ଦବା କେବେ ବି ଉଚିତ ନୁହେଁ, ଯାହା ଆମେ ବି ଜାଣୁ ସେ କଥା। ତେଣୁ ସେ ସେମାନଙ୍କ ସହ ଯୁଦ୍ଧ କରିବାକୁ ଅନିଚ୍ଛା ବି ପ୍ରକାଶ କରିଥିଲେ ସେତେବେଳେ। ମୋରାଲିଟି ବା ନୈତିକତା ଦୃଷ୍ଟିରେ ଏହା ଠିକ, ଏହା ସତ। କିନ୍ତୁ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କୁ ବୁଝେଇ ଦେଉଛନ୍ତି, ତାଙ୍କର ବିଶ୍ୱରୂପ ସେ ଦେଖାଉଛନ୍ତି ଏବଂ ତାରି ଭିତରେ ସେ ଦେଖୁଛନ୍ତି ଯେ ସେଇ ଚେତନାରେ ଯାଇ ପହଞ୍ଚି ଉପଲବ୍ଧି କରୁଛନ୍ତି ଯେ ଭଗବାନ ହିଁ ସବୁ ଠାରୁ ପରମ ସତ୍ୟ, ସିଏ ହିଁ ସତ୍ୟ, ସିଏ ହିଁ ସବୁ କିଛିକୁ ଧାରଣ କରିଛନ୍ତି, ସବୁ କିଛି ତାଙ୍କରି ଭିତରେ। ସେଇଠି ସେ ପରମ ସତ୍ୟକୁ ଦେଖିପାରୁଛନ୍ତି ଏବଂ ସେ ସେଇ ସିଧାସଳଖ ସେତେବେଳେ ଭଗବତ ନିର୍ଦ୍ଦେଶରେ ସତ୍ୟକୁ ସେଇଠି ବୁଝିପାରିଛନ୍ତି, ନୈତିକତାକୁ ତ୍ୟାଗ କରି ସତ୍ୟକୁ ପାଳନ କରିଛନ୍ତି।
ତେଣୁ ଏଇ ନୈତିକତା ବି ବହୁତ ସମୟରେ ସତ୍ୟ ବୋଲି ରହିଥାଏ, ଯେମିତି ଅର୍ଜୁନଙ୍କ ଜୀବନରେ ଆସିଥିଲା ସେଇ ଜିନିଷଟି, ଗୁରୁଜନ ମାନଙ୍କୁ ଆଘାତ ଦିଆଯିବ ନାହିଁ। ସେଇଠି କିଭଳି ଭାବରେ ସତ୍ୟ ଠାରୁ ସେ ଦୂରେଇ ରହିଥିଲେ ସେଇ ସମୟର, ସେମିତି ଆମେ କେତେ ଗୁଡ଼ିଏ ନୀତି ନିୟମ ଗୁଡ଼ିକ ଭିତରେ ଦେଇକି, ନୈତିକତା ଭିତରେ ଦେଇକି ସତ୍ୟ ବୋଲି ଭ୍ରମ ଭିତରେ ଆମେ ରହିଥାଉ, କିନ୍ତୁ ତାହା ପୂର୍ଣ୍ଣ ସତ୍ୟ ହେଇନଥାଏ। ସେମିତି ଆଉ କିଛି ଅଛି ଯେ ସତ୍ୟ ଏବଂ ପୁଣ୍ୟବୋଧ, ଟ୍ରୁଥ ଆଣ୍ଡ ଭର୍ଚୁ, ଏଇ ଦିଟାକ ଭିତରେ ବି ଆମର କିଛି ସତ୍ୟକୁ ନେଇକି କନଫ୍ୟୁଜନ ରହିଛି। ମା କହୁଛନ୍ତି, all make the same mistake, they confuse truth with the old idea of virtue. ସେଇ ଯୋଉ ପୁଣ୍ୟବୋଧର ପୁରୁଣା ସବୁ ଧାରଣା ଗୁଡ଼ିକୁ ନେଇକି ସତ୍ୟ ବୋଲି ଧରି ରଖିଥାନ୍ତି ସମସ୍ତେ ମଣିଷମାନେ। ଯେମିତି ଆମେ ଉଦାହରଣ ନବା ଯେ ଶାସ୍ତ୍ରରେ ଲେଖା ହେଇଛି ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ। ଏଇଥିରେ ଅଛି କଣ? ପରୋପକାର ହଉଛି ପୁଣ୍ୟ, ଆମେ ତାକୁ ସତ୍ୟ ବୋଲି ଧରି ନେଇଛୁ, ଧର୍ମଶାସ୍ତ୍ରରେ ଅଛି, ଆମେ ସତ୍ୟ ବୋଲି ଧରି ନେଇଛୁ। କିନ୍ତୁ ଆମେ ଯଦି ଏଇ ପରୋପକାର କରିବାରେ କୌଣସି ଅହଙ୍ଗତ ଉଦ୍ଦେଶ୍ୟ, ଯଥା ଯେମିତି ଆମେ କହିବୁ ନାମ, ଯଶ, ଖ୍ୟାତି, ଏଇ ସବୁ ଗୁଡିକ ତା ଭିତରେ ଧରି ରଖୁଥିବା ପରୋପକାର କରିବା ଭିତରେ, ତାହେଲେ ତାହା କଦାପି ସତ୍ୟ ହେଇପାରିବନି। ତାହା ଏକ ପୁଣ୍ୟବୋଧ ହେଇକି ହିଁ ରହିଥିବ, ଗୋଟେ ଭର୍ଚୁ ହେଇକି ରହିଥିବ। ହଁ, ଆମେ ପରୋପକାର କରୁଛୁ, ଆଉ ତା ଭିତରେ ଏଇ ବୋଧଟି ହିଁ କେବଳ ରହିବ, ତାହା ସତ୍ୟ ହେଇପାରିବ ନାହିଁ। କିନ୍ତୁ ଯଦି ତାକୁ ଆମେ ଭାଗବତ ସେବା ଉଦ୍ଦେଶ୍ୟରେ ବା ଭଗବାନ ଯେମିତି ଖୁସି ହେବେ ତାଙ୍କରି ପ୍ରୀତ୍ୟର୍ଥେ, ସେଭଳି ଯଥାର୍ଥ ମନୋଭାବରେ କୌଣସି କାମନା ବାସନା ଫଳଲାଭର ଆଶା ନ ରଖି ଆମେ କରୁ, ସେତିକି ବେଳେ ଆମେ ଜାଣିପାରିବୁ ଯେ ଜଣେ ଭାଗବତ ସନ୍ତାନ ଆଉ ଜଣେ ଭାଗବତ ସନ୍ତାନର ସାହାଯ୍ୟ କରୁଛି। ଏମିତି ଗୋଟେ ଚେତନା ଆମ ଭିତରେ ଆସିବ। ତ ଆମ ଭିତରେ କେବଳ ସେଇ ଭାଗବତ ସତ୍ୟଟି କେବଳ ପ୍ରକାଶିତ ହଉଥିବ, ସେତେବେଳେ ହିଁ ଯାହା ତାହା ଯଥାର୍ଥ ସତ୍ୟ ହବ। ନହେଲେ ତାହା ଗୋଟିଏ ପୁଣ୍ୟବୋଧ ହେଇକିରି ହିଁ ଆମ ଭିତରେ ରହିଯିବ ସିନା, ତାହା ସତ୍ୟକୁ ଅଭିବ୍ୟକ୍ତ କରିପାରିବ ନାହିଁ। ଏଇଭଳି ଆମେ କେତେ ଗୁଡ଼ିଏ କଥାକୁ ସତ୍ୟ ବୋଲି ଭ୍ରମିତ ହେଇକି ରହିଛୁ, ସେଗୁଡ଼ିକ ବାସ୍ତବରେ ସତ୍ୟ ହେଇନଥାଏ, ଆମେ ତାହା ବୁଝିଲେ। ଏବେ ଦେଖିବା ଯେ ସତ୍ୟର ବିଶେଷ ଗୁଣ ଗୁଡ଼ିକ କଣ, ସତ୍ୟ ୟୁନିକ୍ କ୍ୟାରେକ୍ଟରିଷ୍ଟିକ୍ସ କଣ ରହିଛି, କଣ ବିଶେଷ ଗୁଣ ଗୁଡ଼ିକ। ସେଗୁଡ଼ିକ ହଉଛି ଯେ ପ୍ରଥମ କଥା, truth requires no advertisement. It does not hide itself, but it does not proclaim itself either. It is content to manifest regardless of results, not seeking approbation or shunning disapprobation, not attracted or troubled by the world's acceptance or denial. ମା କହିଛନ୍ତି ଏ ବାଣୀ। କିନ୍ତୁ ସତ୍ୟ ନିଜର କୌଣସି ଆଡଭର୍ଟାଇଜମେଣ୍ଟ କରେନି, ସେ ନିଜର କୌଣସି ପ୍ରଚାର କରେନି କି ସେ ନିଜକୁ ଲୁଚାଏ ବି ନାହିଁ, ନିଜର ଘୋଷଣା ବି କରେନି କି ନିଜକୁ ଲୁଚାଏ ବି ନାହିଁ। ଆଉ କଣ, ଫଳାଫଳ ପ୍ରତି ଉଦାସୀନ ରହି ସତ୍ୟ କେବଳ ନିଜକୁ ଅଭିବ୍ୟକ୍ତ କରେ। ଏଇ ସତ୍ୟ କାହାର ଅନୁମୋଦନ ବା ଅସମ୍ମତିକୁ ଅପେକ୍ଷା କରେନି। କିଏ ତାକୁ ଅନୁମୋଦନ ଦଉଛି ବା କିଏ ଅସମ୍ମତି ପ୍ରଦାନ କରୁଛି, ସେଇ କଥାକୁ ସିଏ ଅପେକ୍ଷା କରେନି, ଚାହେଁନି। ଜଗତ ଏହାକୁ ଗ୍ରହଣ କଲେ ତାହା ଦ୍ଵାରା ସେ ମଧ୍ୟ ଆକର୍ଷିତ ହୁଏ ନାହିଁ। ସବୁଠାରୁ ସେ ଇଣ୍ଡିଫରେଣ୍ଟ ହେଇକି ରହିଛି ବା କାହାର ଅସ୍ୱୀକୃତି ଦ୍ଵାରା ତାହା ବି ବାଧାପ୍ରାପ୍ତ ହୁଏନି। ଏଇ ହଉଛି ସତ୍ୟର ସବୁ ବିଶେଷ ଗୁଣ ଗୁଡ଼ିକ। ତାହେଲେ ଏଇ ସତ୍ୟ ବର୍ତ୍ତମାନ ଆମେ ଦେଖୁଛୁ ଏ ସୃଷ୍ଟିରେ ଅନେକ ମିଥ୍ୟାଚାର, ଯୋଉଗୁଡ଼ିକ ସତ୍ୟ ଏବଂ ମିଥ୍ୟା ଏଇ ଦୁଇଟି କଥା ଏଇ ସୃଷ୍ଟିରେ ରହିଛି। ଆମେ ଦେଖୁଛୁ ଯେ ଏତିକି କଥା ଆମେ ସତ୍ୟକୁ ଜାଣିଲା ପରେ ସତ୍ୟର ବିପରୀତ ଜିନିଷ କିଛି ଏଠି ରହିଛି, ଯାହାକି ମିଥ୍ୟାଚାର। ସେଇ ମିଥ୍ୟାଚାରଟି ଏଇଠି ରହିଛି ଏବଂ ତାହା ଅଧିକ ପରିମାଣରେ ଜଗତରେ ଆମେ ଦେଖିବାକୁ ପାଉଛୁ। ସତ୍ୟକୁ ଅଧିକ ପରିମାଣରେ ଆମେ ଦେଖିପାରୁନୁ କି ବୁଝି ବି ପାରୁନୁ। ଏଇ ମିଥ୍ୟାଚାରଟି କଣ, ଏ ମିଥ୍ୟାଚାର ଏଠି କେମିତି ରହିଛି, ତାର କେତେ ପର୍ଯ୍ୟନ୍ତ ରହିବ, ଏଇ କଥା ଗୁଡିକୁ ଆମେ ଜାଣିବା। ଯାହାଫଳରେ ସତ୍ୟର ଉପସ୍ଥିତିର ଦୃଢତା କଣ ଆମେ ତାହା ବୁଝିପାରିବା। ମା କହୁଛନ୍ତି, ଯାହା ସବୁ ଆମ ଭିତରେ ଦିବ୍ୟ ପରିପ୍ରକାଶକୁ ପରଦା ଆବୃତ କରି ରଖୁଛି ବା ବିକୃତ କରୁଛି, ତାହା ହଉଛି ଫଲସୁଡ ବା ମିଥ୍ୟାଚାର। ଯେମିତି ଆମର କ୍ରୋଧ, ସ୍ୱାର୍ଥପରତା, ଯଶଲିପ୍ସା, ଆସକ୍ତି, ହିଂସା, ଏଇଗୁଡିକ ସବୁ ହଉଛି ମିଥ୍ୟାଚାର। ଏବଂ ତାହା ଏଇ ଆମର ଇଣ୍ଡିଭିଜୁଆଲ ଭିତରେ ବି ଅଛି ଏବଂ ଜଗତରେ ବି ସେଇଗୁଡ଼ିକର ଅଧିକ ପରିପ୍ରକାଶ ହଉଛି। ଏଇ ମିଥ୍ୟାଚାର ଏବଂ ମିଛ କହିବା, ଆମେ ସାଧାରଣତଃ ଏଇ ମିଥ୍ୟାଚାର ଓ ମିଛ କହିବା ଏଇ ଭିତରେ କନଫ୍ୟୁଜ ହେଇଥାଉ ଯେ ଫଲସହୁଡ ଟା କଣ। ଫଲସହୁଡ ଆଣ୍ଡ ଲାଏ, ଏଇ ଦିଟା ଭିତରେ ଡିଫରେନ୍ସ ଆମେ ଟିକେ ଜାଣିଦେଲେ ସବୁ ଜାଗାରେ ସତ୍ୟଟିକୁ ତା ଭିତରୁ ଅଲଗା କରିବା ଆମ ପାଇଁ ସହଜ ହବ, ସତ୍ୟକୁ ଆମେ ଖୋଜି ପାଇବୁ। ଫଲସହୁଡ ଆଉ ଲାଏ, ଯୋଉଟା କି ମିଥ୍ୟାଚାର ଆଉ ମିଛ କହିବା, ଏଇ ଦିଟା ଭିତରେ ଡିଫରେନ୍ସ ଟିକେ ରହିଛି। ଯଦି ମା କହୁଛନ୍ତି, ଯଦି ତୁମେ କୋଉ ଜାଗାକୁ ଯାଇଥିଲ କିନ୍ତୁ ତମେ ତାହା ଅସ୍ୱୀକାର କଲ, ମାନିଲନି, ତାହା ହଉଛି ଗୋଟେ ମିଛ କଥା ବା ଲାଏ। ଫଲସହୁଡ ହଉଛି ଆହୁରି ଗୋଟେ ସିରିୟସ ଜିନିଷ। ଏଇ ୱାର୍ଲଡ ଯୋଉ ଅବସ୍ଥାରେ ଅଛି, ତାହା ହଉଛି ବର୍ତ୍ତମାନ ଫଲସହୁଡ ବୋଲି ମା କହୁଛନ୍ତି। ଏହା ଶାଶ୍ୱତ ସତ୍ୟକୁ ସବୁବେଳେ ଅସ୍ୱୀକାର କରୁଛି। ଗୋଟିଏ କଥାକୁ ଅସ୍ୱୀକାର କଲୁ, ଆମେ ମିଛ କଥା କହିଦେଲୁ, ଗୋଟେ ଯାଇଛୁ କିନ୍ତୁ କହିଲୁ ଯେ ଯାଇନୁ, ମାନିନୁ, ସେଟା ମିଛ କଥା। ସେମିତି ଏଇ ଜଗତଟି ଯୋଉ ପ୍ରକାର କଣ୍ଡିସନରେ ଅଛି, ଏ ଶାଶ୍ୱତ ସତ୍ୟକୁ ଅସ୍ୱୀକାର କରୁଛି, ଏଇ କଣ୍ଡିସନଟି ହଉଛି ଫଲସହୁଡ। ଏଇ ଫଲସହୁଡ ଭିତରେ କେତେ ପ୍ରକାରର ବ୍ୟକ୍ତି ଅଛନ୍ତି, ଯୋଉମାନେ ତିନି ପ୍ରକାରର କ୍ୟାଟେଗୋରାଇଜେସନ କରିଛନ୍ତି ମା, ଯୋଉମାନେ କି ଏଇ ପ୍ରକାର ଫଲସହୁଡକୁ ଧରି ରଖିଛନ୍ତି ଏବଂ ସତ୍ୟକୁ ଅସ୍ୱୀକାର କରୁଛନ୍ତି ସବୁବେଳେ। ତେଣୁ ଜଗତରେ ଏଇ ଫଲସହୁଡର କଣ୍ଡିସନ ସବୁବେଳେ ରହିଛି। ସତ୍ୟ ଏଇଠି ରାଜତ୍ୱ କରିବାରେ ଏଇମାନେ ବିରାଟ ବାଧା ସୃଷ୍ଟି କରୁଛନ୍ତି। ସେଇ ତିନି କ୍ୟାଟେଗୋରୀର ଲୋକଙ୍କ କଥା ମା କହୁଛନ୍ତି। ଯୋଉ ଫାର୍ଷ୍ଟ କ୍ୟାଟେଗୋରୀ କହୁଛନ୍ତି, ଯୋଉ ଲୋକମାନେ ସତ୍ୟକୁ ଆସ୍ପୃହା କରନ୍ତି, କିନ୍ତୁ ସେମାନେ ତାଙ୍କ ଆସ୍ପୃହାରେ ସିନସିୟର ନୁହନ୍ତି, ଚାହାନ୍ତି ସତ୍ୟକୁ କିନ୍ତୁ ତାଙ୍କ ଆସ୍ପୃହାରେ ସେମାନେ ନିଷ୍ଠାପର ହୁଅନ୍ତିନି, ସେମାନେ ଟ୍ରୁଥ ଆଉ ଫଲସହୁଡକୁ ଅଲଗା କରିପାରନ୍ତିନି। ତେଣୁ ସେମାନେ ବହୁତ ପ୍ରକାର ଅସୁବିଧା ଭୋଗ କରନ୍ତି ଏବଂ ସତ୍ୟର ପଥ ଠାରୁ ଅଲଗା ହେଇକି ରହିଥାନ୍ତି। ଏଇ ପ୍ରକାରର କିଛି ଲୋକ ଅଛନ୍ତି। ଆଉ କିଛି ଅଛନ୍ତି ମଣିଷ, ସେମାନେ, ମା କହୁଛନ୍ତି, this category is dangerous, ଭାରି ଭୟଙ୍କର କ୍ୟାଟେଗୋରୀ ଏଇଟା, ବିପଦପୂର୍ଣ୍ଣ। ସେମାନେ ଯୋଉମାନେ ଟ୍ରୁଥ ଆଉ ଫଲସହୁଡକୁ ଅଲଗା କରି ଜାଣିପାରନ୍ତି, ବୁଝିପାରନ୍ତି ଯେ ଟ୍ରୁଥ is better, ସେମାନେ ବୁଝିପାରନ୍ତି ଟ୍ରୁଥ ହଉଛି ଏଇ ଫଲସହୁଡ ଠାରୁ ଭଲ, କିନ୍ତୁ ଫଲସହୁଡ ର ଟେମ୍ପଟେସନ କୁ ରେଜିଷ୍ଟ କରିପାରନ୍ତିନି। ସେଇ କ୍ଷମତା ବା ସେଇ ଷ୍ଟ୍ରେଙ୍ଗଥ ତାଙ୍କ ଭିତରେ ନଥାଏ। ଫଲସହୁଡ ର ଯୋଉ ଆକର୍ଷଣ, ତାର ଯୋଉ ଲୋଭ, ସିଆଡକୁ ସେମାନେ ଆଉ ତାକୁ ନିଜକୁ ସେଇଥିରୁ ରୋକି ପାରନ୍ତିନି, ସେ ସାମର୍ଥ୍ୟ ତାଙ୍କ ଭିତରେ ନଥାଏ। ତେଣୁ ସେମାନେ ଫଲସହୁଡ ରେ ପଡିଥାନ୍ତି, ସତ୍ୟ ଠାରୁ ଦୂରେଇ ଯାଆନ୍ତି। ସେଇମାନେ ୱାର୍ଲଡରେ ଫଲସହୁଡ କୁ ଧରି ରଖିଥାନ୍ତି। ଆଉ ଗୋଟେ ଟାଇପ ର ଲୋକ ଯୋଉଟା କି ସବୁଠୁ ଭୟଙ୍କର ବୋଲି କହୁଛନ୍ତି ଏଇ ତିନିଟା ଯାକ କ୍ୟାଟେଗୋରୀ ଭିତରେ, ଯୋଉ ଲୋକମାନେ ଜାଣନ୍ତି ଯେ ସତ୍ୟ କଣ, କିନ୍ତୁ ସତ୍ୟକୁ ଚିହ୍ନିବାକୁ ସବୁବେଳେ ଅସ୍ୱୀକାର କରନ୍ତି, ଜାଣି ଶୁଣିକି ଫଲସହୁଡ କୁ ବାଛନ୍ତି। ଜାଣନ୍ତି ଟ୍ରୁଥ କଣ, ବୁଝିପାରନ୍ତି, କିନ୍ତୁ ଜାଣି ଶୁଣିକି ଫଲସହୁଡ କୁ ବାଛନ୍ତି। ସେମାନଙ୍କର ସତ୍ୟ ପ୍ରତି ଗୋଟେ ସତେ ଯେମିତି ଘୃଣା ଥାଏ, ତେଣୁ ସେମାନେ ଭାୟୋଲେଣ୍ଟଲି ରିଜେକ୍ଟ କରନ୍ତି ଜାଣି ଶୁଣିକିରି। ସେଇ ପ୍ରକାରର ବ୍ୟକ୍ତିମାନେ ସବୁଠୁ ଭୟଙ୍କର। ସେଇମାନେ ଏଇ ଫଲସହୁଡ କୁ ଏଇ ତିନି କ୍ୟାଟେଗୋରୀର ଲୋକମାନେ ହିଁ ଫଲସୁଡ କୁ ଧରିଥାନ୍ତି। ଏଥିରୁ ଏଇ ଥାର୍ଡ କ୍ୟାଟେଗୋରୀଟି ସବୁଠୁ ଭାରି ଭୟଙ୍କର, ଯୋଉଟା କି ସାବିତ୍ରୀରେ ଯେମିତି ପ୍ରଭୁ କହିଛନ୍ତି ମିସିଂ ସୋଲ, ସେମିତି ସେମାନଙ୍କର ପତ୍ତା ମିଳେନି ଯେମିତି, ସେମାନେ ଏଇଭଳି ଭାବରେ ଚେତନାରେ ସେମାନେ ଫଲସୁଡ କୁ ଧରି ରହିଥାନ୍ତି। ସତ୍ୟ ଠାରୁ ଅନେକ ଅନେକ ଦୂରରେ ସେମାନେ। ସତ୍ୟ ଏଇ ପୃଥିବୀରେ ରହିଛି, କିନ୍ତୁ ଏଇଭଳି ଭାବରେ ଫଲସୁଡ ଏଇଠି ବର୍ତ୍ତମାନ ରହିଛି। ତାହେଲେ ଏଇ ଜଗତରେ ଫଲସୁଡ ଟା କାହିଁକି ରାଜତ୍ୱ କରିପାରୁଛି ଏତେ? ଯଦି ସତ୍ୟ ପୃଥିବୀରେ ରହିଛି, ଯାହା ଭଗବାନଙ୍କୁ ଖୁସି କରୁଛି ସେ ହଉଛି ସତ୍ୟ, ଭଗବାନ ଅଭିବ୍ୟକ୍ତ ହୁଅନ୍ତି ସତ୍ୟ ମାଧ୍ୟମରେ, ତାହେଲେ ଏଇ ଜଗତରେ ଫଲସୁଡ ଏମିତି ରାଜୁତି କରିକି କାହିଁକି ରହିଛି? କାହିଁକି ନା ମା କହୁଛନ୍ତି ସାଧାରଣତଃ ଅନେକାଂଶରେ ମଣିଷ ମାନେ ସେଇ ଆଡକୁ ଟାଣି ହେଇକି ଯାଉଛନ୍ତି, ସେମାନେ ଛଳନା କରୁଛନ୍ତି, ସେମାନେ ଫଲସୁଡ କୁ ଧରି ରଖିଛନ୍ତି, ତେଣୁ ହିଁ ଫଲସୁଡ ଏଇଠି ରହିଛି। ସେମାନେ ଦୃଢ ସ୍ୱରରେ ଫଲସୁଡ କୁ ନିଜ ଭିତରେ ଧରିକି ରଖିଛନ୍ତି। ସେମାନେ ଏଇ ମିଥ୍ୟାଚାର ବି ନିଜର ବହୁତ ଆକର୍ଷଣ ସମସ୍ତଙ୍କ ପାଇଁ ରଖିଛି। ଯୋଉମାନେ ତାକୁ ଧରି ରଖିଛନ୍ତି ମିଥ୍ୟାଚାରକୁ, ସେମାନେ ସମାଜରେ ଡେଙ୍ଗୁରା ପିଟିଲା ଭଳି ସେଇଠି ହିଁ ଯଥାର୍ଥ ମାର୍ଗ ବୋଲି ଘୋଷଣା କରୁଛନ୍ତି। ଯେମିତି ଯୋଉମାନେ ମିଥ୍ୟାଚାରରେ ବା ଫଲସୁଡକୁ ଧରିକି ଏଠି ଚାଲିଛନ୍ତି, ସେମାନେ ଭାରି ପାୱାରଫୁଲ ହେଇ ସେମାନେ ଦେଖଉଛନ୍ତି ଯେ ଏଇ ବାଟଟା ହିଁ ଠିକ, ଏଇ ବାଟରେ ଆସ, ଏଇଭଳି ଗୋଟେ ଆଡଭର୍ଟାଇଜମେଣ୍ଟ ସେମାନେ କରୁଛନ୍ତି, ସେଇମାନଙ୍କୁ ଆକର୍ଷଣ କରୁଛନ୍ତି। ଏଇ ପ୍ରଲୋଭନ ଆଉ ଛଳନାରେ ମଣିଷ ଆକର୍ଷିତ ହଉଛି, ଫଲସୁଡର ଏଇ ପ୍ରଲୋଭନ ଆଉ ଛଳନାରେ। ସେତେବେଳେ ସିଏ ଭାବୁଛି, ଯେତେବେଳେ ଫଲସୁଡ ଭିତରେ ସେ ଆକର୍ଷିତ ହେଇଯାଉଛି, କିଛି ସମୟ ପାଇଁ ତାହା ଦ୍ଵାରା ମଧ୍ୟ ସେ କିଛି ସୁଖ ଭୋଗ ବି କରୁଛି, କିଛି ତାର କାମନା ବାସନା ପୂରଣ ବି ହେଇଯାଉଛି, ତାକୁ ନେଇକିରି ସିଏ ସେଇଥିରେ ଲାଖିକି ବି ରହିଯାଉଛି। ଏଇ କାରଣ ଗୁଡିକ ରହିଛି ଯାହା ଏଇ ସୃଷ୍ଟିରେ, ଏଇ ଜଗତ ଭିତରେ ଫଲସୁଡ କୁ ଧରି ରଖିଛି ଏବଂ ସତ୍ୟର ରାଜତ୍ୱକୁ ଏଇଠି ଢାଙ୍କି ରଖିଛି। ତାହେଲେ ଏଇଠି ଦେଖିବା ଯେ ଏଇ ମିଥ୍ୟାଚାର କଣ ସବୁବେଳେ ଏଇଠି ଥିବ? ତାର ଗୋଟେ କଣ ଅନ୍ତ ହବନି? ସତ୍ୟର ଏଇଠି ଅଭିବ୍ୟକ୍ତି ହବନି? ସତ୍ୟର କଣ ଏଇଠି ପ୍ରତିଷ୍ଠା ହେଇପାରିବନି? ସତ୍ୟ କଣ ପୂର୍ଣ୍ଣ ରୂପେ ଏଇଠି ଅଭିବ୍ୟକ୍ତ ହେଇପାରିବନି? କେତେ ଦିନ ଧରିକି ଏଇ ଫଲସୁଡ ଏମିତି ଚାଲିବ? ମା କହୁଛନ୍ତି ଏଇ ଫଲସୁଡ ର ସାଧାରଣ ଦୃଷ୍ଟିରେ ଲାଗେ ଯେମିତି ଏଇ ଫଲସୁଡ ର କିଛି ଲିମିଟ ନାହିଁ, ସୀମା ନାହିଁ, ଏଇଟା ଏମିତି ବଢି ବଢି ଯେମିତି ଚରମ ସୀମାରେ ପହଞ୍ଚି ଗଲାଣି ଯାଇକି। କିନ୍ତୁ ମା କହୁଛନ୍ତି ଏଇ ଚରମ ସୀମାଟି ହିଁ ହଉଛି ଏହାର ସୀମା। ସଦାବେଳେ ତା ପାଇଁ ଗୋଟେ ବିରତି ଆସି ପହଞ୍ଚିବ, ଏମିତି ଗୋଟେ ସମୟ ଆସିବ ଯୋଉଠି ଡିଭାଇନ ତାକୁ କହିବେ ଯେ you won't go any further, ଆଉ ଏଇଠି ଯାଇପାରିବୁନି ତୁ ଆଗକୁ। ସେତେବେଳେ ଗୋଟେ ଏମିତି ଘଟଣାଟି ଘଟିବ, ଗୋଟେ ଗ୍ରେଟ ଡିଷ୍ଟ୍ରକ୍ସନ, ଯାହା ପ୍ରାକୃତିକ ଗୋଟେ ତାଣ୍ଡବ ହେଇଥାଉ, ଗୋଟେ ବିପର୍ଯ୍ୟୟ ହେଇଥାଉ, କହୁଛନ୍ତି ଯେ ପ୍ରକୃତିର ଗୋଟେ ତାଣ୍ଡବ ହେଇଥାଉ, ନହେଲେ ମ୍ୟାନ୍ସ ମନଷ୍ଟ୍ରୋସିଟିଜ ବି ହେଇଥାଉ, ମାନବର ଆସୁରିକତା ବି ହେଉନା କାହିଁକି, ତାକୁ ପୁରାପୁରି ସେ ରୋକିଦେବେ। ଯେମିତି ସଦାବେଳେ ଗୋଟେ ମୁହୂର୍ତ୍ତ ଆସିଥାଏ ଯୋଉଠି ଡିଭାଇନ ଇଣ୍ଟରଭେନ କରିବେ ଏବଂ ସେଇ ଫଲସୁଡ କୁ ଆଗକୁ ବଢିବାକୁ ହିଁ ଦେବେନି, ସେଇଠି ତାକୁ ତାର ଲଗାମ ଲଗେଇବେ ସେ। ତେଣୁ ତା ଇଚ୍ଛାରେ ସେ ସବୁବେଳେ ଏଠି ରାଜୁତି କରିପାରିବନି। ସତ୍ୟ ବା ସେଇ ପରମ ସତ୍ୟ ଯୋଉ ଡିଭାଇନ, ତାଙ୍କର ନଜର ସବୁବେଳେ ୟାରି ଉପରେ ରହିଛି। ତେବେ ଏଇ ଯୋଉ ସତ୍ୟ ଏଇଭଳି କଣ୍ଡିସନରେ ରହିଛି, ଭଗବାନ ତା ଉପରେ ଦୃଷ୍ଟି ରଖିଛନ୍ତି, କିନ୍ତୁ ଫଲସୁଡ ସବୁବେଳେ ଚାଲିଛି। ତାହେଲେ ଏଇ ଭଗବାନ ଯେମିତି ଆମେ ଦେଖିବା ଯେ ଯଦି ସେ ସବୁବେଳେ ଯେମିତି ନିୟନ୍ତ୍ରଣ କରିଛନ୍ତି, ରାବଣ ହଉ, କଂସ ହଉ, ଜରାସନ୍ଧ ହଉ, କି ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସିଥାଉ, କି ଏବେ କରୋନା ବି ଆସିଥାଉ, ସବୁ ଭିତରେ କେମିତି ଗୋଟେ ଟାଇମରେ ଗୋଟେ ତାଙ୍କର ଇଣ୍ଟରଭେନସନ ସବୁକୁ ରୋକୁଛି। ହେଲେ ସତ୍ୟ, ପରମ ସତ୍ୟ ଯଦି ଏଇ ଉପରେ ଏତେ କଣ୍ଟ୍ରୋଲ ରଖିଛନ୍ତି, ଆଉ କେତେ କାଳ ଏ ଫଲସୁଡ ଏଠି ରାଜୁତି କରିବ? ତେଣୁ ଏଇ କଥାଟି ସେ କହୁଛନ୍ତି ଯେ ଯେତେ ଲୋଭନୀୟ ହେଇଥାଉ ମିଥ୍ୟାଚାର ଜଗତ ପ୍ରତି, ଯେତେ ଶକ୍ତିଶାଳୀ ମନେ ହଉ, ତାର କୁପରିଣତି ଆସି ପହଞ୍ଚିବ, ଦିନେ ସିଏ ଏଇଠି ରୋକି ହେଇଯିବ। ଏମିତି ଗୋଟେ ସମୟ ଆସିବ ଯେତେବେଳେ ସିଏ ରୋକି ହେଇଯିବ। ସିଏ ବେଶୀ ସମୟ ଧରି।
ରହିପାରିବନି। କାହିଁକି ନା ଯେତେ ଯେତେ ଏଇଠି ରହିଥାଉ, ଗୋଟେ ସମୟ ଏମିତି ଯେତେବେଳେ ଭଗବାନ ତାକୁ ରୋକିବେ ଏବଂ ମଣିଷ ଭିତରେ ଗୋଟେ ଡିସଗଷ୍ଟ ଆସିଯିବ, ସେ ମିଥ୍ୟାଚାରକୁ ମଧ୍ୟ ରିଜେକ୍ଟ କରିଦବ। ଏଇଟା ସେ କହୁଛନ୍ତି, ଭଗବାନ ରୋକୁଛନ୍ତି, ତେଣୁ ସେତିବେଳେ ସବୁ ସେ ରୋକି ହଉଛି। ଆଉ ମଣିଷ କିନ୍ତୁ ସେ ମିଥ୍ୟାଚାରକୁ ଧରି ରଖିଛି, ସତ୍ୟ ପ୍ରତି ସେ ସେତିକି ନିଷ୍ଠାପର ହେଉନାହିଁ, ତେଣୁ ଏଇଠି ସତ୍ୟର ରାଜତ୍ୱ ପ୍ରତିଷ୍ଠିତ ହେଇନି। ତେଣୁ ମଣିଷ ଯେତେ ପର୍ଯ୍ୟନ୍ତ ତାକୁ ଧରି ରଖିଛି ସେତେ ପର୍ଯ୍ୟନ୍ତ ରହିଲା। ତାହେଲେ ମଣିଷ ସେତେ ପର୍ଯ୍ୟନ୍ତ ଧରି ରଖିବ, ମା କହୁଛନ୍ତି ସେ ସେଥିରେ ଡିସଗଷ୍ଟେଡ ହେଇଯିବ, ପୁରା ସେ ବୀତସ୍ପୃହ ହେଇଯିବ, ସେଟା ତାକୁ ଆଉ ଭଲ ଲାଗିବନି, ସିଏ ବିରକ୍ତି ହେଇ ତାକୁ ସେ ଛାଡିଦବ। ଏଇଭଳି ଭାବରେ ସେତେବେଳେ ଫଲସହୁଡର ସେତେବେଳେ ଆଉ ଏଇଠି ସୃଷ୍ଟିରେ ଅସ୍ତିତ୍ୱ ରହିବନି, ସତ୍ୟର ରାଜତ୍ୱ ପ୍ରତିଷ୍ଠା ହବ। ତାହେଲେ ମଣିଷ ହିଁ ମୂଳ ଏଇଠି ଯନ୍ତ୍ର, ସିଏ ସତ୍ୟକୁ ଧାରଣ କରିବ ବା ମିଥ୍ୟାଚାରକୁ ପୋଷଣ କରିବ ତା ଭିତରେ। ସେଇଠି ତା ପାଇଁ ଗୋଟିଏ ବର୍ତ୍ତମାନ ନିଷ୍ପତ୍ତି ନବାର ସମୟ, ସେ କଣ କରିବ, ସେ କଣ କରିବ ଯାହା ଫଳରେ ସେ ସତ୍ୟର ଯନ୍ତ୍ର ହେଇପାରିବ, ସେ ପରମ ସତ୍ୟର ଅଭିବ୍ୟକ୍ତି ନିମିତ୍ତ ସେ ସାହାଯ୍ୟ କରିବ, ସେ ନିଜେ ହିଁ ସେଇ ଯନ୍ତ୍ରଟି ହେଇପାରିବ। ତାହେଲେ ଏଇଠି କେମିତି ହବ ତା ବିଷୟରେ ମା କହୁଛନ୍ତି ଯେ ପ୍ରଥମେ ତାକୁ ତାର ନିଜର ସମସ୍ତ ଚେତନା ସ୍ତରରେ ସତ୍ୟକୁ ଗ୍ରହଣ କରି ଶିଖିବାକୁ ହବ। ତାକୁ କେମିତି ତାର ଚିନ୍ତା, ତାର କାର୍ଯ୍ୟ, ତାର କଥାବାର୍ତ୍ତା, ତାର ଅନୁଭବ ସବୁ ଭିତରେ ସତ୍ୟକୁ ଧରି ରଖିବାକୁ ହବ। ସେ ପ୍ରଚେଷ୍ଟା ସେ କରିବ। ତାର ଚିନ୍ତା ଭିତରେ କଣ କରିବ ସେ ମଣିଷ, ଆମେ ମାନଙ୍କୁ କଣ କରିବାକୁ ହବ? ମା କହୁଛନ୍ତି ଯେ ଆମର ଚିନ୍ତାକୁ ଆମେ ଏମିତି ଭାବରେ ସଂଗଠିତ କରିବା ଯେମିତି ସେଇ ଚିନ୍ତା ଗୁଡିକ କେବଳ ସେଇ ପରମ ସତ୍ୟ ଆଡକୁ, ଅର୍ଥାତ୍ ଭଗବାନଙ୍କୁ ଭଲ ଲାଗିଲା ଭଳି ହବ, ପରମ ସତ୍ୟ ଆଡକୁ ଗଲା ଭଳି ସଂଗଠିତ ହଉଥିବ। ଅର୍ଥାତ୍ କେବଳ ଗୋଟିଏ ସରଳ କଥା ଆମେ ଜାଣି ରଖିବା, ଯେମିତି ଭଗବାନଙ୍କୁ ଭଲ ଲାଗିଲା ଭଳି ସବୁବେଳେ ସେଗୁଡିକ ନିଜକୁ ସଂଗଠିତ କରୁଥିବେ। ଏମିତି କିଛି ଚିନ୍ତା ଆମ ଭିତରେ ଆସିବନି ଯୋଉଗୁଡିକ କି ଭଗବାନଙ୍କୁ ଭଲ ଲାଗିବ ନାହିଁ, ସେ ଦିଗରେ ଗୋଟିଏ ବାଧା ସୃଷ୍ଟି କରୁଥିବ, ଭଗବାନଙ୍କର ଖୁସିରେ, ଭଗବାନଙ୍କ ଅଭିବ୍ୟକ୍ତିରେ ତାହା ଗୋଟିଏ ଅନ୍ତରାୟ ହଉଥିବ। ଏମିତି ଚିନ୍ତାଟିଏ ଆମ ଭିତରେ ନ ରଖିବା ପାଇଁ ପ୍ରୟାସ କରିବା। ସେ ବିଷୟରେ ପ୍ରଥମେ ସଚେତନ ହବା, ଆମେ ଅବଜର୍ଭ କରିବା ଆମ ମନ ଭିତରେ କଣ ଚିନ୍ତା ଗୁଡିକ ଚାଲୁଛି ଏବଂ ସେଇଗୁଡିକ ଭିତରୁ ଯୋଉଗୁଡିକ ପ୍ରକୃତରେ ସତ୍ୟାଭିମୁଖୀ ସେଇଗୁଡିକୁ ଆମେ ଧାରଣ କରିବା, ବାକି ସବୁଗୁଡିକୁ ଆମେ ରିଜେକ୍ଟ କରିବାର ଗୋଟିଏ ପ୍ରୟାସ ବା ପ୍ରଚେଷ୍ଟା କରିବା ନିଶ୍ଚୟ ଆମ ସାଧନା ଭିତରେ, ଯାହା ଯୋଗୁ ଏଇଠି ସମ୍ଭବ ହବ ଯେ ଆମ ଚିନ୍ତା ଗୁଡିକ କେବଳ ସେଇ ଭଗବାନଙ୍କୁ ଭଲ ଲାଗିଲା ଭଳି ହିଁ ସଂଗଠିତ ହେବେ ସେଇ ଦିଗରେ ଏବଂ ପରମ ସତ୍ୟକୁ ଧାରଣ କରିବା ପାଇଁ ଯୋଗ୍ୟ ହୋଇ ଉଠିବେ। ତାପରେ ଦେଖିବା ସ୍ପିଚ ବା କଥାବାର୍ତ୍ତାରେ କିଭଳି ଭାବରେ ଆମେ ସତ୍ୟକୁ ଧାରଣ କରିପାରିବା। ଯେ ଆମ ଶାସ୍ତ୍ରରେ ଯେମିତି କୁହାହେଇଛି ଯେ ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ନ ବ୍ରୁୟାତ ସତ୍ୟମ ପ୍ରିୟମ। ଏଇଠି କୁହାଯାଉଛି, ଆହୁରି ପୁଣି ତା ଭିତରେ କୁହାହଉଛି ନା ସତ୍ୟମ ଚ ପ୍ରିୟମ ବ୍ରୁୟାତ ଏଷ ଧର୍ମ ସନାତନ। ଅର୍ଥାତ୍ ଆମେ କୁହାହେଇଛି ଯେ ଆମେ ଦରକାର ସତ୍ୟ କହିବୁ, ସବୁବେଳେ ସତ୍ୟ କଥା କହିବୁ, ଭଲ ଲାଗିଲା ଭଳି କଥା କହିବୁ, ଅପ୍ରିୟ ସତ କହିବୁ ନାହିଁ, ଏଇ କଥା କୁହାହେଇଛି। ତାମାନେ ଏଇଠି ଆମେ ବୁଝିବା ଯେ ଆମେ କଥାବାର୍ତ୍ତାରେ ବି ସତ୍ୟ ଧାରଣ କରିବା ସବୁବେଳେ। ମା କହିଲେ, if you want to be an instrument of truth, you must always speak the truth and not falsehood. ତେଣୁ ସବୁବେଳେ ସତ୍ୟ କହିବା। ଯଦି ଆବଶ୍ୟକତା ପଡୁଛି କୋଉଠି ଯେ ସେଇଠି ସତ୍ୟ କହିବା, ଯଦି ସେଠି ଗୋଟେ ଅସୁବିଧା ପରିସ୍ଥିତି ଆସିପାରେ, ତେବେ ସେଠି ନୀରବ ରହିବା, କିନ୍ତୁ ମିଥ୍ୟାଟିଏ କହି ସେଇ ଜାଗାରୁ ମୁକୁଳି ଯିବାର ପ୍ରୟାସ କରିବା ନାହିଁ।
ସେଠି ନୀରବ ରହିବା ଉଚିତ ହବ, ମା କହୁଛନ୍ତି। କିନ୍ତୁ ମିଥ୍ୟା କେବେ ବି ନୁହେଁ, କାରଣ ଚେତନାକୁ ତଳକୁ ଖସେଇ ଦିଏ, ସେ ସତ୍ୟ ପାଇଁ ଆମକୁ ପ୍ରସ୍ତୁତ କରେନି। ଆଉ ଯଦି ସବୁ ଜାଗାରେ ବି ସତ୍ୟକୁ ନ କହିବି ନୀରବ ରହିବାକୁ ବି ହୁଏ ସମୟ ସମୟ, କେବଳ ଯେ କହିବାର ଅଛି ବୋଲି ଯାହା ସତ୍ୟ ଜାଣିଛୁ ସେଇ ସତ୍ୟକୁ ପ୍ରକାଶ କରୁଥିବୁ ତାହା ବି ନୁହେଁ। ସତ୍ୟକୁ ଅନ୍ତର ଭିତରେ ବି ରଖାଯାଇପାରେ ପ୍ରକାଶ ନ କରିକି, କାରଣ ସେଇ ସତ୍ୟଟି ଯଦି ସେଠି ପ୍ରକାଶ କରୁ ତାହା ମଧ୍ୟ ଭୁଲ ବୁଝାଯାଇପାରେ ବା ତାର ଅପବ୍ୟବହାର କରାଯାଇପାରେ। ତେଣୁ ସଦାବେଳେ ସ୍ପିଚକୁ ଏମିତି କଣ୍ଟ୍ରୋଲରେ ରଖିବା ତାହା ଯେମିତି ସତ୍ୟାଭିମୁଖୀ ହେଇଥିବ, କିନ୍ତୁ ସଦା ସର୍ବଦା ଫଲସହୁଡକୁ ରିଜେକ୍ଟ କରୁଥିବ। ଆଉ ସେମିତି ଫିଲିଂ ଭିତରେ, ଆମର ଅନୁଭବ ଭିତରେ ସେମିତି ସତ୍ୟକୁ ରଖିବା କେମିତି, ଆମ ଅନୁଭୂତିରେ ମଧ୍ୟ ସଦା ସର୍ବଦା ସତ୍ୟ ପ୍ରକାଶିତ ହେବା ଉଚିତ। ତେଣୁ ଅନୁଭବକୁ ସତ୍ୟ ଅଭିମୁଖୀ କରିବାର ଅଭ୍ୟାସ କରିବା। ଯେମିତି ଫୁଲଟିଏ ଦେଖିଲେ ତାର ଦର୍ଶନରେ ଆମକୁ ଭଲ ଲାଗେ ଯେ ତାର ରଙ୍ଗ, ପାଖୁଡା ସଜ୍ଜା, ତାର ସୁଗନ୍ଧ, ଏସବୁ ଆମକୁ ଗୋଟେ ସୁନ୍ଦର ଅନୁଭୂତି ଦିଏ। ମନରେ ସ୍ୱତଃ ଗୋଟେ କୋମଳ ଅନୁଭବ ଆସିଥାଏ। ଏହା ପ୍ରକୃତିର କୋଳରେ ଭଗବାନଙ୍କର ଗୋଟେ ପରିପ୍ରକାଶ, ଏଇ ଅନୁଭୂତି ଆମ ଭିତରେ ଆସେ। ଏଇ ହଉଛି ସତ୍ୟ ଅନୁଭୂତି। କିନ୍ତୁ ଯଦି ଏହାକୁ ସାଙ୍ଗେ ସାଙ୍ଗେ ନିଜ ଅଧିକାରକୁ ଆମେ ଫୁଲଟିକୁ ନେଇ ଆଣିବୁ, ସେ ଆମ ଗଛରୁ ଛିଣ୍ଡେଇ ନେବାର ଗୋଟେ ପ୍ରବୃତ୍ତି ଆମ ଭିତରେ ଆସୁଛି, ତେବେ ଏହା ସତ୍ୟ ନୁହେଁ। ଏହାକୁ ଆମକୁ ଦୂରେଇ ଦେବାକୁ ହବ। ସେଇ ସତ୍ୟ ଅନୁଭବଟିକୁ ଆମ ଭିତରେ ଧରି ରଖିବାକୁ ହବ, ବାକି ସବୁ ଅନୁଭବକୁ ଆମ ଭିତରୁ ବାହାର କରିଦେବାକୁ ହବ। କାର୍ଯ୍ୟରେ ମଧ୍ୟ ସେମିତି ସମସ୍ତ କର୍ମକୁ ମଧ୍ୟ ଆମେ ସତ୍ୟର ସେବା ଉଦ୍ଦେଶ୍ୟରେ କରିବୁ ଏବଂ ସବୁ କିଛି ଭଗବାନଙ୍କୁ ଭଲ ଲାଗିଲା ଭଳି କରିବାକୁ ହବ, ତାଙ୍କରି ପ୍ରୀତ୍ୟର୍ଥେ କରିବାକୁ ହବ, ତାକୁ ଯଥାସମ୍ଭବ ସୁନ୍ଦର ପରିପୂର୍ଣ୍ଣ କରିବାକୁ ହବ। କୌଣସି ପ୍ରିଫରେନ୍ସ ନ ରଖିକି ସମସ୍ତ କର୍ମରୁ ଆନନ୍ଦ ପାଇବାର ପ୍ରୟାସ କରିବାକୁ ହବ। କୌଣସି ଫଳଲାଭର ଆଶା ନ ରଖି କର୍ମଟିକୁ କରିବାକୁ ହବ। ସେଥିରେ ତାକୁ ସତ୍ୟକୁ ଧାରଣ କରିବା ପାଇଁ କର୍ମଟି ମଧ୍ୟ ଯୋଗ୍ୟ ହେଇ ଉଠିବ। ତେଣୁ ଏଇ ଯୋଉ ଥଟ୍, ସ୍ପିଚ, ଫିଲିଂ, ଆକ୍ସନ ସବୁ କିଛି ତାଙ୍କରି ପ୍ରୀତ୍ୟର୍ଥେ ହଉଥିବ, ଯାହା ଫଳରେ ସବୁ କିଛି ସତ୍ୟକୁ ଅଭିବ୍ୟକ୍ତ କରିପାରିବେ ଏବଂ ଆମେ ସତ୍ୟର ଇନଷ୍ଟ୍ରୁମେଣ୍ଟ ହେଇପାରିବା। ଏଇଭଳି ଭାବରେ ଆମେ ସତ୍ୟର ଇନଷ୍ଟ୍ରୁମେଣ୍ଟ ହବାକୁ ପ୍ରୟାସ କରିବା। ଆଉ ଗୋଟିଏ କଥା କହୁଛନ୍ତି, "Always please the Lord, not yourself and others." ମା କହୁଛନ୍ତି ଏଇ କଥାଟି ସୂତ୍ର ହିସାବରେ ଆମକୁ ନବାକୁ ହବ। ନିଜକୁ ଆଉ ଅନ୍ୟମାନଙ୍କୁ ଖୁସି କରିବାକୁ ଆମେ ଚେଷ୍ଟା ନ କରି ସବୁବେଳେ ଭଗବାନଙ୍କୁ ଖୁସି କରିବା ପାଇଁ ପ୍ରୟାସ କରୁଥିବୁ। ସମସ୍ତ କାର୍ଯ୍ୟକଳାପ ଭିତରେ, ସମସ୍ତ ଅନୁଭୂତି ଭିତରେ, ସବୁ ସମୟରେ, ପ୍ରତିଟି ମୁହୂର୍ତ୍ତରେ। ତା ମାନେ ନୁହେଁ ଯେ ଆମେ ଅନ୍ୟମାନଙ୍କୁ ଦୁଃଖୀ କରିବୁ, ତାହା ନୁହେଁ। ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରୁଥିବୁ ସବୁରି ଭିତରେ ବି ତାରି ଭିତରେ ଭଗବାନ କେମିତି ଖୁସି ହେବେ ସେଇଟିକୁ ଧ୍ୟାନରେ ରଖିବୁ। ଏହା ନୁହେଁ ଯେ ପର୍ଟିକୁଲାର ବ୍ୟକ୍ତିଟି କିପରି ଖୁସି ହେବେ, ତାହା ନୁହେଁ। ଭଗବାନଙ୍କ ଖୁସିରେ ଯଦି କାର୍ଯ୍ୟ କରୁ, ତାରି ଭିତରେ ଏଇମାନେ ମଧ୍ୟ ସନ୍ତୁଷ୍ଟ ହେବାକୁ ଆରମ୍ଭ କରିବେ। ଯଦିଓ ପ୍ରଥମରୁ ସତ୍ୟକୁ ସମସ୍ତେ ଚିହ୍ନି ନଥାନ୍ତି, ଟିକେ ଅସୁବିଧା ମନେ ହୁଏ, ତଥାପି ଧୀରେ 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 ସେମାନେ ମଧ୍ୟ ଯଦି ଭଗବାନଙ୍କୁ ଆମେ ଖୁସି କରିବା ପାଇଁ କାର୍ଯ୍ୟଟି କରୁଥାଉ, ତାହେଲେ ସେମାନେ ମଧ୍ୟ ତା ଦେହରେ ଧୀରେ ଧୀରେ ବୁଝିଯାଇ ସେଇ ସତ୍ୟଟିକୁ ବୁଝିବାକୁ ସକ୍ଷମ ହେବେ ଏବଂ ସେମାନେ ମଧ୍ୟ ତା ଭିତରେ ଖୁସି ପାଇପାରିବେ, ଆନନ୍ଦ ପାଇପାରିବେ। ଆଉ ଗୋଟିଏ କଥା କହିଲେ, ପ୍ରତି ମୁହୂର୍ତ୍ତରେ କେବଳ ଉଚ୍ଚତମ ସତ୍ୟକୁ ପ୍ରକାଶ କରିବା। ପ୍ରତି ମୁହୂର୍ତ୍ତରେ, ପ୍ରତିଟି ସେକେଣ୍ଡରେ ମା କହୁଛନ୍ତି, ଆମର ପ୍ରତିଟି ଗତିବୃତ୍ତିରେ, କଥାରେ, ଚିନ୍ତାରେ, ଅନୁଭୂତିରେ, କର୍ମରେ ଆମେ ଜାଣିପାରୁଥିବା ସର୍ବୋଚ୍ଚ ସତ୍ୟଟିକୁ ପ୍ରକାଶ କରିବା। ଜାଣି ରଖିବା ଯେ ଆମର ବର୍ତ୍ତମାନର ସତ୍ୟ ଦୃଷ୍ଟିଟି ମଧ୍ୟ ଗତିଶୀଳ ହଉଥିବ। କେମିତି କହୁଛନ୍ତି ଯେ ପ୍ରତି ମୁହୂର୍ତ୍ତରେ ଯୋଉଟା ସତ୍ୟ ସେଇଟିକୁ ପ୍ରକାଶ କରିବ। କାହିଁକି ମା କହୁଛନ୍ତି, ବର୍ତ୍ତମାନ ଯାହା ତୁମକୁ ସତ୍ୟ ବୋଲି ମନେ ହଉଛି ତାହା ଆସନ୍ତାକାଲି ସତ୍ୟ ବୋଲି ମନେ ନ ହେଇପାରେ। ଅର୍ଥାତ୍ ପ୍ରତିଟି ମୁହୂର୍ତ୍ତରେ ଆମ ପାଇଁ ଯୋଉଟି ସତ୍ୟ, ସର୍ବୋଚ୍ଚ ଚେତନା ସ୍ତରରେ ଯୋଉଟି ସର୍ବୋଚ୍ଚ ସତ୍ୟ ମନେ ହଉଛି, ତାକୁ ନେଇକି ଆମେ କାର୍ଯ୍ୟ କରିବୁ। ତା ପରବର୍ତ୍ତୀ ମୁହୂର୍ତ୍ତ ହଉ, ପରବର୍ତ୍ତୀ ଦିନ ହଉ, ଆମ ଚେତନାର ପରିବର୍ତ୍ତନ ଅନୁଯାୟୀ ସତ୍ୟର ରୂପ ମଧ୍ୟ ପରିବର୍ତ୍ତିତ ହୁଏ। ତେଣୁ ଆଜି ଯାହା ସତ୍ୟ ବୋଲି ମନେ ହେଇଛି ତାହା ଆସନ୍ତାକାଲି ସତ୍ୟ ବୋଲି ମନେ ନ ହେଇପାରେ। ସେତେବେଳକୁ ସତ୍ୟର ନୂତନ ରୂପ, ସେଇ ସ୍ତରରେ ନୂତନ ସତ୍ୟ ଆମ ଆଗରେ ଅଭିବ୍ୟକ୍ତ ହେବ। ତେଣୁ ପ୍ରତିଟି ମୁହୂର୍ତ୍ତରେ ସେଇ ମୁହୂର୍ତ୍ତର ସତ୍ୟକୁ ସର୍ବୋଚ୍ଚ ସତ୍ୟକୁ ଆମକୁ ଗ୍ରହଣ କରି ଜୀବନ ବଞ୍ଚିବାକୁ ହବ। ଆମେ ଯଦି ଆଜି ଦେଖୁଛୁ ଯେ ପ୍ରତିଟି ଆମ ଚେତନା ସ୍ତରରେ ଆଜି ଗୋଟିଏ କଥା ଯଦି ସତ୍ୟ ଲାଗୁଛି ଯେ ଏଇଭଳି ପୂଜା ଆରାଧନା, ଏମିତି ଭୋଗ ରାଗ ଏସବୁ କରି ଆମେ ଭଗବାନଙ୍କ ନିକଟତର ହେଇପାରିବୁ, ଆଜି ଆମକୁ ଏଇଠି ସତ୍ୟ ଲାଗୁଛି ଆମ ଚେତନାରେ, ଯଦି କିଛି ବର୍ଷ ପରେ ହେଇପାରେ ସେଇ ଚେତନା ସ୍ତର ଯେତେବେଳେ ଉର୍ଦ୍ଧାୟିତ ହେଇଥିବ, ସେତେବେଳେ ଏଇ ସତ୍ୟଟି ପରିବର୍ତ୍ତିତ ହେଇଯାଇଥିବ। ସେତେବେଳେ ଏଇଗୁଡିକ ବାହ୍ୟ ଉପଚାର ଭଳି ମନେ ହେବ, ତାର ଅନ୍ତରସ୍ଥ ଯୋଉ ସତ୍ୟ ଆମ ଆଗରେ ପ୍ରକଟିତ ହେଇଥିବ, ଯାହାକି ଭଗବାନଙ୍କ ନିକଟତର ହବା ପାଇଁ ଏଇଗୁଡିକ କେବଳ ମାଧ୍ୟମ ଥିଲା। ଆଜି ସେଇ ମାଧ୍ୟମର ବିନା ସହାୟତାରେ ବି ଆମେ ଅନ୍ତରରେ ଭଗବାନଙ୍କ ସହିତ ଯୁକ୍ତ ହେଇପାରିବା, ଏଇ ସତ୍ୟଟି ସେତେବେଳେ ପ୍ରକଟିତ ହବ। ସେତେବେଳେ ତାକୁ ବି ଗ୍ରହଣ କରିବାକୁ ହବ ଆମକୁ। ଯାହା କାଲି ସତ୍ୟ ଥିଲା, ଆଜି ତାହା ପରିବର୍ତ୍ତିତ ହେଇଯାଇଛି। ତେଣୁ ଏଇଭଳି ଭାବରେ ଯଦି ପ୍ରତିଟି ମୁହୂର୍ତ୍ତରେ ଆମେ ସତ୍ୟକୁ, ସର୍ବୋଚ୍ଚ ସତ୍ୟକୁ ଗ୍ରହଣ କରି ଚାଲୁଛୁ, ତାହେଲେ ହିଁ ପରମ ସତ୍ୟର ଯନ୍ତ୍ର ଆମେ ହେଇପାରିବୁ। ଆମ ଚେତନାରେ କୌଣସି ସମୟରେ ଆମେ କିଛି ବି ଫଲସହୁଡକୁ ଆଲାଉ କରିବୁ ନାହିଁ, ହେଲେ ହିଁ ସତ୍ୟକୁ ପ୍ରକାଶ କରିବାରେ, ଅଭିବ୍ୟକ୍ତ କରିବାରେ ଆମେ ଯନ୍ତ୍ର ହେଇପାରିବୁ। ତାହେଲେ ଏଇ ସତ୍ୟ ପଥରେ ଯାତ୍ରା କଲାବେଳେ ଆମ ସହଯାତ୍ରୀ କିଏ ହବ? ସହଯାତ୍ରୀ ସିଏ ହବ ଯିଏ ସେଇ ସତ୍ୟକୁ ଧାରଣ କରିବା ପାଇଁ ଆଗ୍ରହୀ ଏବଂ ପ୍ରଚେଷ୍ଟ ହେଇଥିବ। ସେଇଭଳି ବ୍ୟକ୍ତିମାନେ ଆମକୁ ସହଯୋଗ କରିବେ, କାରଣ ତାଙ୍କ ଭିତରେ ସେଇ ସହଯୋଗ, ସେଇ ଚେତନାଟି ବିକଶିତ ହେଉଥିବାରୁ ସେମାନେ ସେଇ ସତ୍ୟକୁ ଧରି ରଖିବା ପାଇଁ ତାଙ୍କ ଚତୁଃପାର୍ଶ୍ୱରେ ବାତାବରଣ ତିଆରି କରିଥିବେ, ଯାହାକି ଆମ ପାଇଁ ମଧ୍ୟ ସହଜ ହୋଇଉଠିବ। ତେଣୁ ସେଇଭଳି ବ୍ୟକ୍ତିଙ୍କୁ ଆମେ ବାଛିବା, ଯେଉଁମାନେ କି ସେଇ ସତ୍ୟାନ୍ୱେଷୀ, ସେଇମାନେ ଆମ ସହଯାତ୍ରୀ ହେବେ। ତାହେଲେ ଆମେ ଯେଉଁମାନେ ସତ୍ୟକୁ ଧରି ରଖିଛୁ, ଆମ ଧରି ରଖିବାର ପ୍ରୟାସ କରୁଛୁ, ସତ୍ୟ ପଥରେ ଯାଉଛୁ, ଯେତେବେଳେ ଆମେ ସତ୍ୟକୁ ଜାବୁଡି ଧରିବୁ, ଆମେ ଯେତେବେଳେ ମା କହିଛନ୍ତି କ୍ଲିଙ୍ଗ ଟୁ ଟ୍ରୁଥ, ସେଇ ସତ୍ୟକୁ ଯେତେବେଳେ ଆମେ କ୍ଲିଙ୍ଗ କରିବୁ, ସେତେବେଳେ ଆମ ପାଇଁ କଣ ରିୱାର୍ଡ ମିଳିବ? ମା କହୁଛନ୍ତି ଯଦି ଜଣେ ସତ୍ୟକୁ ଧରି ଜୀବନ ଯାପନ କରେ, ତାର ରିୱାର୍ଡ ହଉଛି ଯେ ତାକୁ ସବୁବେଳେ ସେଇ ଗୋଟିଏ ଏମିତି ନୈତିକ ସାମର୍ଥ୍ୟରେ ବୃଦ୍ଧି, ଏହା ସହିତ ତା ଭିତରେ ପ୍ରେମ, ନ୍ୟାୟ, ଶୁଦ୍ଧତା, ସାହସ, ଅନୁକମ୍ପା, ସତ୍ୟ ଏସବୁ ସହ ତାର ଆତ୍ମାର ପ୍ରସ୍ଫୁଟନ ହବ ତା ଭିତରେ, ଯାହାକି ମଣିଷ ଜୀବନର ପ୍ରକୃତ ଲକ୍ଷ୍ୟ। ଏଇଠି ସେ ପୁରସ୍କାର ସ୍ୱରୂପ ପାଇବ। ତେଣୁ ସତ୍ୟକୁ ଧରି ରଖିବାରେ ଏମିତି ଆମ ପାଇଁ ସହଜ ଏବଂ ସରଳ ପନ୍ଥା ମା ବତେଇଛନ୍ତି। ଏଇଗୁଡ଼ିକୁ ପାଳନ କରି ଆମେ ସତ୍ୟକୁ ଧରି ରଖିବା, ଯାହା ଫଳରେ ଆମକୁ ଯଦି ବା ଆଜି ତାହା କଷ୍ଟକର ମନେ ହେଉଛି, ତଥାପି ତାହା ନିଶ୍ଚିତ ଭାବରେ ଆମ ଜୀବନରେ ବିଜୟ ଆଣିଦବ। ସତ୍ୟର ବିଜୟ ସୁନିଶ୍ଚିତ, ସତ୍ୟମେବ ଜୟତେ କୁହାହେଇଛି। ତେଣୁ ଶ୍ରୀଅରବିନ୍ଦ ଯୋଉ କଥା କହିଛନ୍ତି, "Men, countries, continents, the choice is imperative, truth or darkness." ଆମକୁ ଏଇ କଥା ମା ବତେଇ ଦେଲେ ଯେ ଶ୍ରୀଅରବିନ୍ଦ ଏଇଠି ଆମକୁ କହିଛନ୍ତି। ତେଣୁ ଏଇ କଥାଟି ଭିତରୁ ଆମକୁ ବାଛିବାକୁ ହବ, ଆମେ ସତ୍ୟକୁ ବାଛିବୁ ନା ସେଇ ରସାତଳକୁ ବାଛିବୁ, ସେଇ ଫଲସହୁଡକୁ ବାଛିବୁ? ଆମକୁ ଏଇଠି ଜାଣିବାକୁ ହବ, ସତ୍ୟକୁ ଧରି ରଖିଲେ ଆମ ଜୀବନ କେମିତି ଲକ୍ଷ୍ୟରେ ଯାଇ ପହଞ୍ଚୁଛି, ବାକି ସତ୍ୟକୁ ଛାଡିଦେଲେ ଆମ ଜୀବନ କେମିତି ବ୍ୟର୍ଥ ହେଇଯାଉଛି। ଆମେ ଯେତେ ମିଥ୍ୟାଚାରକୁ ଧରିବୁ, ସେତେ ଆମେ ଆମ ଭିତରେ ମିଥ୍ୟାଚାରର ରାଜତ୍ୱକୁ ଦୃଢ କରୁଛୁ, ସତ୍ୟ ଠାରୁ ଦୂରେଇ ଯାଉଛୁ, ସେଇ ଲକ୍ଷ୍ୟ ଠାରୁ ଦୂରେଇ ଯାଉଛୁ, ସେଇ ପରମ ଭଗବାନଙ୍କ ଠାରୁ ଦୂରେଇ ଯାଉଛୁ। ତେଣୁ ସତ୍ୟକୁ ଧରି ରଖିବାର ପ୍ରୟାସ କରିବା, ଯଦି ବା ଆଜି କଷ୍ଟ ମନେ ହେଉଛି। ଯେମିତି ମା କହିଲେ, ସତ୍ୟ ହେଉଛି ଏକ କଷ୍ଟସାଧ୍ୟ ଏବଂ ବଳିଷ୍ଠ ବିଜୟ। ସେଇ ସତ୍ୟ କଷ୍ଟସାଧ୍ୟ ହେଲେ ମଧ୍ୟ ଯେତେବେଳେ ଆମେ ସତ୍ୟକୁ ଧାରଣ କରିବାରେ ସମର୍ଥ ହଉଥିବୁ, ଷ୍ଟେପ ବାଇ ଷ୍ଟେପ, ସେତିକି ସେତିକି ଏହା ଏକ ବଳିଷ୍ଠ ବିଜୟ ହେଇ ଆମ ଚେତନାରେ ପ୍ରତିଷ୍ଠିତ ହେଉଥିବ। ଏଇ ବିଜୟ ନିମନ୍ତେ ବ୍ୟକ୍ତିକୁ ଜଣେ ବାସ୍ତବ ବୀର ଯୋଦ୍ଧା ହବାକୁ ପଡିବ। ସେହିପରି ଜଣେ ଯୋଦ୍ଧା ଯିଏ କାହାରିକୁ ଭୟ କରେନି, ଶତ୍ରୁ କିମ୍ବା ମୃତ୍ୟୁ କିମ୍ବା ପ୍ରତ୍ୟେକଙ୍କ ସହିତ କିମ୍ବା ପ୍ରତ୍ୟେକ ବିରୁଦ୍ଧରେ, ଶରୀର ସହିତ କିମ୍ବା ଶରୀର ବିନା ସେ ସଂଗ୍ରାମ କରି ଚାଲେ।
ଏବଂ ଶେଷରେ ସେଇ ସତ୍ୟର ବିଜୟ ହିଁ ହୁଏ, କାରଣ ସତ୍ୟର ବିଜୟକୁ କେହି ରୋକି ପାରିବେନି। ସତ୍ୟର ବିଜୟ ସୁନିଶ୍ଚିତ। ଯେମିତି ଗୀତ ପ୍ରାର୍ଥନାଟି ବୋଲା ଯାଉଥିଲା, ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ତେଣୁ ନିରନ୍ତର ଗୋଟିଏ ପ୍ରାର୍ଥନା କରିବା। ମା ଦେଇଛନ୍ତି, "Supreme Lord, eternal truth, let us obey thee alone and live according to truth." ହେ ପରମ ପ୍ରଭୁ, ଶାଶ୍ୱତ ସତ୍ୟ, ଆମକୁ କେବଳ ତୁମର ଆଜ୍ଞାବହ ହେବାକୁ ଦିଅ ଏବଂ ସତ୍ୟର ବିଧାନ ଅନୁସାରେ ଜୀବନ ଧାରଣ କରିବାର ସୁଯୋଗ ଦିଅ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ନିକଟରେ ଅଜସ୍ର କୃତଜ୍ଞତା। ବନ୍ଦେ ମାତରମ୍।